ଭିନ୍ନକ୍ଷମ ସେମାନେ ନିଜର ପେଟ ପୋଷିବା ପାଇଁ ଭିକ୍ଷାବୃତ୍ତି ନ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଅନ୍ୟ ଦେବାଦେବୀଙ୍କ ଭଜନ ମାଧ୍ୟମରେ ତାଙ୍କର କଳା ପ୍ରତିଭାକୁ ଲୋକଲୋଚନକୁ ଆଣିବା ସହିତ ଓଡ଼ିଆ କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଭଜନ ସନ୍ଧ୍ୟା ବିଭିନ୍ନ ସହର ତଥା ବିଭିନ୍ନ ଛକମାନଙ୍କରେ ଭଜନ ପରିବେଷଣ କରି ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା ସହିତ ଅର୍ଥ ମଧ୍ୟ ରୋଜଗାର କରି ନିଜର ପେଟ ପୋଷୁଛନ୍ତି। ସେମାନଙ୍କ ସୁଲଳିତ କଣ୍ଠ ସ୍ୱରରେ ଦର୍ଶକମାନଙ୍କ ମନକୁ ବେଶ ଛୁଇଁ ପାରିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବ୍ୟାସନଗର ସହରର ଚୋରଦା ବାଇପାସ୍ ଛକରେ। ଭଜନ ସନ୍ଧ୍ୟାରେ ଶହ ଶହ ଲୋକମାନଙ୍କ ଗହଣରେ ଭଜନ ଗୀତ ଗାଇ ମନକୁ କିଣି ନେଇଥିଲେ ସେଇ ଦୃଷ୍ଟିହୀନମାନେ। ସ୍ୱ ଇଚ୍ଛାରେ ଲୋକମାନେ ସେମାନଙ୍କୁ ଦାନ କରିବାର ଦେଖିବାକୁ ମିଳିଥିଲା। ଜୟ ସିଦ୍ଧେଶ୍ୱର ଦୃଷ୍ଟିହୀନ ଭଜନ ସନ୍ଧ୍ୟା ନାମରେ ଏକ ସଂଗଠନ କରି ଢେଙ୍କାନାଳ ଜିଲ୍ଲାର କାମାକ୍ଷା ନଗର ବସଷ୍ଟାଣ୍ଡଠାରେ ସେମାନେ ରୁହନ୍ତି। ସେଠାରୁ ବିଭିନ୍ନ ସହର ଏବଂ ଯାନି ଯାତ୍ରାକୁ ଯାଇ ଭଜନ ପରିବେଷଣ କରି ଅନ୍ୟ ଭିନ୍ନକ୍ଷମମାନଙ୍କୁ ଭିକ୍ଷାବୃତ୍ତି ନ କରି ଠାକୁରଙ୍କ ନାମ ଗାଇ ନିଜର ଗୁଜୁରାଣ ମେଣ୍ଟାଇବାକୁ ସେ ପ୍ରେରଣା ଦେଇଛନ୍ତି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।